ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ରାତି ପାହିଲାଣି, ମାନେ ରାତି ତ ପାହିନି, ରାତି 4ଟା 15ରେ ମୁଁ ଉଠିଥିଲି। ମୋ ମାଣିକ ଶୋଇଛି ମୋ ପାଖରେ। ମାଣିକ ବି ଉଠିଥିଲା, ତାପରେ ବାହାରୁ ଯାଇ ଝାଡ଼ା ପରିସ୍ରା କରି ସଫା ହେଇକରି ଆସିଲା, ଖାଇଦେଲା। ଖାଇସାରିଲା ପରେ ତାପରେ ଦେଖିବ ତାର କି ନିଦ, ଆଉ ମାନେ ଘଣ୍ଟାଏ ସେ ଶୋଇପଡ଼ିଲା। ସେ ଶୋଇଥାଉ, ମୁଁ ଯାଏ ମୋ କାମ କରିବି। ଆଉ ମୋ ଚୁଙ୍ଗୁ ମୁଙ୍ଗୁ ମାନେ ସେ ଟିକେ ଖେଳିଲେ, ତାଙ୍କ ସାଙ୍ଗରେ ମୁଁ ବି ଟିକେ ବସିଲି। ତାପରେ ମୋର ଯେଉଁ ବଢ଼ି ମୁଁ ପାରିଥିଲି, ସେ ବଢ଼ି ଗୁଡ଼ା ବାହାର କଲି। ବଢ଼ି ଗୁଡ଼ା ମୋ ଶାଶୁ ମନା କରୁଛନ୍ତି, ତୁ ବଢ଼ି ଗୁଡ଼ା ବାହାର କରନା, ସେ ଆପେ ଆପେ ବାହାରିବ। କିନ୍ତୁ ମୁଁ ମୋର ଖୁରାପାତି ଦିମାଗ କ'ଣ କରିବି, ମୋତେ ଏମିତି ହିଁ କରେ। ମୋ ମାନେ ମୋ ବୋଉଙ୍କଠୁ ମୁଁ ଗାଳି ଶୁଣେ। ବୋଉ କହିବେ, ବଢ଼ି ଗୁଡ଼ା ସବୁ ପୋଲା ହେଇଯିବ, ତା ଭିତର ମାନେ ସବୁ ବାହାରିଯିବ, ପୋଲା ହେଇଯିବ, ତୁ କାହିଁ ତାକୁ ବାହାର କରୁଛୁ? ମୁଁ କିନ୍ତୁ ନ ଶୁଣେନି, ମୋତେ ଭାରି ଭଲ ଲାଗେ ଏମିତି ବଢ଼ି ଗୁଡ଼ାକୁ ସବୁ ଛଡ଼େଇବା ପାଇଁ। ସେ ଭାଙ୍ଗୁ କି ଯାହା ହଉ, କିନ୍ତୁ ବଢ଼ି ଗୁଡ଼ା ବହୁତ ବଢ଼ିଆ ହେଇଥିଲା। ତ ମୁଁ ବଢ଼ି ଗୁଡ଼ାକୁ ପୁଣି ଛାତ ଉପରେ ନେଇକି ଶୁଖେଇଦେଲି। ଖରା ହେଲା, ଶୁଖିଲା, ଆହୁରି 3 4ଟା ଖରା ଖାଇବ। ତାପରେ ଆଜି କାଲି ପାଇଁ ଆଉ 2ଟା ମୁଁ ବିରି ବି, ଆଉ କେଜିଏ ବିରି ମୁଁ ଭିଜେଇ ଦେଇଛି। ଦେଖନ୍ତୁ, ଏ ବଡ଼ିଟା ବହୁତ ବଢ଼ିଆ, ପଖାଳରେ ଖାଇବା ପାଇଁ ବହୁତ ବଢ଼ିଆ। କିନ୍ତୁ ତାପରେ ମୁଁ ଚାଲିଲି, ମୁଁ କହିଲି ମୋ ହଜବେଣ୍ଡ ସେ ଖାଇବା ବେଳ ହେଇଗଲାଣି। ଆଜି ଯାଇଥିଲେ, ଧୀରେ ଧୀରେ ଚାଲେ, ଆପଣ ଜାଣିଛନ୍ତି ସେ ଆକ୍ସିଡେଣ୍ଟ ହେଇଥିଲା। ବହୁତ ଦିନ ପରେ ଆଜି ଟିକେ ଟିକେ ମାନେ ଯାଇକି ଫରେଷ୍ଟ ପାର୍କ ପର୍ଯ୍ୟନ୍ତ ଯାଇଥିଲେ। ସେଠି ଓଜନରେ ଦେଖିଲେ ଯେ ତାଙ୍କ ଓଜନ ପାଖାପାଖି 3-4 କେଜି କମିଯାଇଛି। ଆସି ଘରେ କହିଲେ ମୋର ଖାଇବା ଏପଟ ସେପଟ ହେଉଛି, ମୋତେ ଟିକେ ଜଲ୍ଦି ଜଲ୍ଦି ଖାଇବାକୁ ଦିଅ। ମୁଁ ସାଙ୍ଗେ ସାଙ୍ଗେ ଅଣ୍ଡା 2ଟା ତାଙ୍କୁ ସିଝେଇକି ତାଙ୍କୁ ଟିକେ ବିଟ ଲୁଣ ଲଙ୍କାଗୁଣ୍ଡ ଏମିତି ପକେଇକି ତାଙ୍କୁ ଦେଲି, ସେ ଖାଇଲେ। ମୁଁ କହିଲି ଖାଆନ୍ତୁ, ଖାଇବା ଭିତରେ ମୁଁ ରୁଟି ଛେନା ଛିଡ଼େଇ ରଖିଦେଇଥିଲି, ରୁଟି ଆଉ ଭର୍ତ୍ତା କରିଦେବି, ଆପଣ ଖାଇଦେବେ। ତ ଗଲି ରୁଟି କରିଦେଲି ଆଉ ଆଳୁ ପୋଟଳ ସିଝେଇ ଦେଇଥିଲି। ତେଣୁ ଆଳୁ ପୋଟଳ ଭର୍ତ୍ତା, ରୁଟି ଆଉ ଛେନା ତାଙ୍କୁ ଖାଇବା ପାଇଁ ଦେଇଦେଲି। ତରତର ହେଇକରି ସକାଳ ସମୟ ଆଡ଼େ ଶାଶୁ ଖାଇବେ, ଓଟ୍ସ ଖାଇବେ, ଶାଶୁଙ୍କ ପାଇଁ ଓଟ୍ସ ବସିଛି, ଆଡ଼େ ରୁଟି ହେଉଛି। ତାପରେ ସକାଳୁ ମୁଁ ଖାଲି ଚାହା ଟିକେ ଗରମ କରୁଛି, ଥୋଉଛି, କିନ୍ତୁ ତାକୁ ପିଇ ପାରୁନି। ଆଉ କ'ଣ କରିବି, ମୁଁ ଟିକେ ଫୁର୍ସତ ମିଳିଲେ ତ ମୁଁ ଯାହା ଚା ପିଇବି, ନହେଲେ ସମୟ ଜମା ହିଁ ହେଉନି, କିଛି ନା କିଛି କାମ ଜୁଟି ଯାଉଛି। ତେଣୁ ଏମିତି ଭାବି ଭାବି ମୁଁ କହିଲି ନାଇଁ, ସେଇ କାମ ଭିତରେ ଚା ଟିକେ ପିଇଦିଏ। କିନ୍ତୁ ଚାହା ନ ପିଇଲେ, ମୁଁ ପିଇଛି ସକାଳୁ, କିନ୍ତୁ ମୋର ଅଭ୍ୟାସ ଗୋଟେ ହେଇଯାଇଛି, 3-4 ଥର ନ ପିଇଲେ ଟିକେ ମନଟା ବୁଝେନି ବା ନ ପିଇଲା ଭଳିଆ ଲାଗେ। ତ ମୁଁ ଏଇଠି କ'ଣ କଲି ନା ରୁଟି 2 ଖଣ୍ଡ କରିଦେଲି। ତାପରେ ଆଳୁ ସିଝେଇ ଦେଇଥିଲି ପ୍ରେସରରେ, ଆଳୁ ଆଉ ପୋଟଳ। ଏ ପୋଟଳଟା ମାନେ ଭଲ ପୋଟଳ, 200 ଟଙ୍କା କେଜି, ହାଫ୍ କେଜି ଆଣିଥିଲେ 100 ଟଙ୍କା, ଆଜି ପାର୍କ ପାଖରୁ ଆଣିଛନ୍ତି। ତାପରେ ତାକୁ ମୁଁ ସବୁ ଚକଟି ଦେଲି। ଚକଟି ଦେଇକରି ଗରମ ଗରମ ଭର୍ତ୍ତା ସହିତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ଆପଣମାନେ ମୋତେ ଜଣାଇବେ, କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ମୋତେ ଭାତ ହଉ, ରୁଟି ହଉ, ମାନେ ପରଟା ହଉ କି ଚକୁଳି ହଉ, ଯେଉଁଥିରେ ବି ହଉ, ଏମିତି ଗରମ ଗରମ ଭର୍ତ୍ତା ହେଇଥିବ ଟିକେ, ମୋତେ ଆଉ କିଛି ହିଁ ଦରକାର ନାହିଁ। ତାପରେ ତାଙ୍କୁ ଖାଇବାକୁ ଦେଇଦେଲି, ଭର୍ତ୍ତା କରିକି ଛେନା ଭର୍ତ୍ତା ଆଉ ରୁଟି ଖାଇବାକୁ ଦେଇଦେଲି। କାହିଁକିନା ସେ ଖାଇକରି ମେଡ଼ିସିନ ଖାଇଲା ପରେ ମୋର ଗୋଟେ ଏମିତି ଗୋଟେ ଦିନର ଅଧା କାମ ସରିଗଲା ଭଳିଆ ଲାଗେ। ସବୁ ଯାହା ହଉ, ଶାଶୁ ବି ଖାଇଲେ, ଶାଶୁଙ୍କ ପାଇଁ ଓଟ୍ସ କରିଦେଇଥିଲେ, ଶାଶୁ ବି ଖାଇଲେ ଆଉ ହଜବେଣ୍ଡ ବି ଖାଇଲେ। ତାପରେ କ'ଣ କଲି ନା ପୁଣି ଗଲି ବିରି 2ଟା ଭିଜେଇ ଦେବି। ମୁଁ କହିଲି ବିରି ଆଉ 2ଟା ଭିଜେଇ ଦେଲେ କାଲିକି ଆଉ 2ଟା ବଡ଼ି ପରା ହେବ। କାହିଁକିନା ଏଇ ଯେଉଁ ବିରି ବଡ଼ି ପରା ହେଇଛି, ମୋ ପୁଅ ଆସିଲେ ନେବ। ସେ ତା'ର ମୋତେ ଆଗରୁ ଫୋନ୍ କରି କହିସାରିଲାଣି ଯେ ଯାହା ଯେତିକି ବଢ଼ି ପାରିଛୁ ତାକୁ ସବୁତକ ମୁଁ ନେବି। ତାପରେ ଏଇସବୁ କାମ ସାରିକିରି ମୁଁ କହିଲି ଚାଲି, ଆଜି ଗୁରୁବାରଟା, ଡେରି ବି ବହୁତ ହେଲାଣି, ତ ଗାଧେଇ ପାଧେଇକିରି ମୁଁ ଗଲି ଠାକୁର ପୂଜା କରିବି। ତେଣୁ ଘର ପୋଛିଦେଲି, ଠାକୁରଙ୍କୁ ପୋଛିଦେଲି, ଗଙ୍ଗାଜଳ ଆଉ ତାପରେ ଆମର ଅତର ଏମିତି ସବୁ ଦେଲି, ସିନ୍ଦୁର ଚନ୍ଦନ, ଯେ ଆପଣମାନେ ଯେମିତି ସବୁ ଆମେ ସବୁଦିନ ପୂଜା କରୁ ସେଇଭଳିଆ ସବୁ ଆଜି ପୂଜା ବି କରିଦେଲି। କିନ୍ତୁ ଗୁରୁବାର ଦିନ ମୁଁ ତୁଳସୀ ଚଉରା ପାଖରେ ଟିକେ କ୍ଷୀର, ସେଥିରେ ଅରୁଆ ଚାଉଳ ଆଉ ହଳଦୀ ଗୁଣ୍ଡ ଟିକେ ମିଶେଇକିରି ଆଉ ତୁଳସୀ ଚଉରା ପାଖରେ ଦିଏ। ଏଇଟା ସବୁ ଗୁରୁବାର ଦିନ ହିଁ କରେ। ତ ଆଜି ମଧ୍ୟ ମୁଁ ସେଇଭଳିଆ ସବୁ ପୂଜା କରିଦେଲି। ପୂଜା କରିଦେଇକରି ଏଠି ମୋର ଫୁଲ ଆଜି ଟିକେ ଫୁଲ ଫୁଟିଥିଲା, ପ୍ଲସ୍ ଆଜି ହଜବେଣ୍ଡ ବି କିଣିକିରି ଆଣିଥିଲେ ଭଲ ଫୁଲ ଗୁଡ଼ା, ସେବତୀ, କେଳି କୁସୁମ ସବୁ କିଣିକିରି ଆଣିଥିଲେ। ତେଣୁକରି ତାକୁ ସବୁ ସଜେଇ ସାଜେଇକି ରଖିଲି। ଏଠି ଦୀପ ବି ସଜେଇ ଦେଲି। ଏଠି ମୋର ତ ଘର ତିଆରି ଘିଅ, ତେଣୁ ଘର ଘିଅ ବଢ଼ିଆ ବାସ୍ନା ହିଁ ହୁଏ। ଅଳ୍ପ ଟିକେ ହେଲେ ବି ସେ ଘିଅ ଦୀପ ଜଳିଲା ପରେ ବଢ଼ିଆ ସେଥିରୁ ମାନେ ବଢ଼ିଆ ବାସ୍ନା ହିଁ ହୁଏ। ଆଉ ତାପରେ ଗଲି, ତାକୁ ସବୁ ପୂଜାପୂଜି କରିଦେଇ ସାରିକି ଚଉରା ପୂଜା କରିଦେଇଥିଲି, ଦୁଆର ବନ୍ଧରେ ପୂଜା କରିଦେଇଥିଲି। ଏସବୁ ପୂଜାପୂଜି ସାରିଲି। ସାରିଲା ପରେ ପାଖାପାଖି ହେଇଯାଇଥିଲା ସମୟ 10:30 ପରେ, ପାଖାପାଖି 11ଟା ପାଖାପାଖି ସମୟ ହେଇଯାଇଥିଲା। ସେ ପର୍ଯ୍ୟନ୍ତ ମୋ ବିଲେଇମାନେ ବି ଖାଇନାହାନ୍ତି, ମାନେ ସକାଳୁ ଖାଇଛନ୍ତି, ସକାଳ ଖିଆ ଖାଇଛି ନ ସକାଳୁ ନ ଖାଇଲେ ସେମାନେ ଆଉ ରଖିବେ? ପୃଥିବୀ ଓଲଟା ପାଲଟା କରି ଥୋଇ ଦେଇଥାନ୍ତେ। କିନ୍ତୁ ସକାଳୁ ସେ ଖାଇଛନ୍ତି ତ ସେମାନେ, ତେଣୁକରି ମୋତେ ଏତେ ହଇରାଣ କଲେନି। ଦେଖିଲେ ମା ବହୁତ ବ୍ୟସ୍ତରେ ରହୁଛି, ଏପଟ ସେପଟ ହେଇ କାମ କରୁଛି। ତେଣୁକରି ସେମାନେ କ'ଣ କଲେ ନା ଚୁପଚାପ ଖାଇକରି ଶୋଇପଡ଼ିଲେ। ଏଠି ମୁଁ ମୋର ଦେଖନ୍ତୁ ପୂଜାପୂଜି ସବୁ ସରିଲା। ଆପଣମାନେ ଘରେ ପେଟ୍ ଯଦି ରଖିଥିବେ, କେମିତି କ'ଣ ସବୁ ଟାଇମ୍ ମାନେ ମ୍ୟାନେଜ୍ କରନ୍ତି, ଆପଣମାନେ ମୋତେ ଟିକେ ମାନେ ଯଦି କମେଣ୍ଟରେ ଜଣାଇବେ, ମୁଁ ବି ଚେଷ୍ଟା କରିବି ସେମିତି କିଛି କରିବା ପାଇଁ। ଏଇଠି ଦେଖନ୍ତୁ ମୋର ଠାକୁର କେମିତି ଫୁଲରେ ସଜେଇଛି। ମୋତେ ତ ଭାରି ଆଜି ବଢ଼ିଆ ଲାଗୁଛି, ଦେଖିକି ମୋ ପେଟ ପୁରି ଯାଉଛି ଯେମିତି। ତାପରେ ଏଠି ସବୁ ସରିଲା ପରେ ତ ଦେଖନ୍ତୁ ବିଲେଇ କୁକୁର ସେମାନଙ୍କୁ ସବୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇଦେଲି, ସେମାନେ ଶାନ୍ତିରେ ଶୋଇଲେ, ମୁଁ ବି ଯିବି ଶାନ୍ତିରେ ମୋ କାମ କରିବି କି କ'ଣ। ନହେଲେ ମୋ ପଛରେ ସେମିତି ଗୋଡ଼ଉଥିବେ ଯେ ଗୋଡ଼ଉଥିବେ ଯେ ମାନେ ମୋତେ ଆଉ ଚଲେଇ ବୁଲେଇ ଦେବେନି। ତେଣୁକରି ମୁଁ କ'ଣ କଲି ନା ତାଙ୍କୁ ଖାଇବାକୁ ଦେଇଦେଲି। ଏପର୍ଯ୍ୟନ୍ତ ମୁଁ ବି ଖାଇନି, ଯାହା ଟିକେ ଚାହା ପିଇଛି। ତେଣୁ ମୋତେ ବି ଟିକେ ଟିକେ ଭୋକ ବି ଲାଗିଲାଣି। ତେଣୁକରି କ'ଣ କଲି ନା ମୁଁ ଏଠି ଆସିକି ଠାକୁର ମାନେ ସବୁ ତାଙ୍କୁ ଖାଇବାକୁ ଦେଇ ଦେଇକିରି ମୋର ପଖାଳ ଭାତ ଟିକେ ଥିଲା, ଅରୁଆ ପଖାଳ ଟିକେ ଆଉ ସିଝା ଆଳୁ ଟିକେ ସିଝେଇଥିଲି ସକାଳେ, ତାକୁ ହିଁ ଚକଟିକିରି ଆଗ ଟିକେ ଖାଇଦେଲି, ତୋରାଣି ଟିକେ ପିଇଦେଲି। ପିଇ ସାରିଲା ପରେ ଯାହା ବାସନ ଫାସନ ଗୁଡ଼ା ସବୁ ଥିଲା ତାକୁ ସବୁ ମଜାମଜି କରିକିରି, ବାସନ ମାନେ ସକାଳ ଖାଇବା ବାସନ, ବିଲେଇଙ୍କର ଯେଉଁ ହାଣ୍ଡି ଫାଣ୍ଡି ସେଗୁଡ଼ା ସବୁ ମଜାମଜି କରିଦେଲି। ମଜାମଜି କରିସାରିକି ଗଲି ରୋଷେଇ କରିବା ପାଇଁ। ଆଜି ରୋଷେଇରେ କ'ଣ କରିବି କ'ଣ କରିବି ବୋଲି ଭାବିଲି। ପରିବା ତ ଏମିତି ସବୁ ଅଛି, ତଥାପି ମଧ୍ୟ ଚିନ୍ତା କଲି ଆଜି କ'ଣ କରିବି। ତେଣୁକରି ଏମିତି ସବୁ ଭାବି ଭାବିକିରି କ'ଣ କଲି ନା ଆଜି ପୋଟଳ ଆଳୁ ଟିକେ, ରଞ୍ଜା ପୋଟଳ, କ'ଣ ରଞ୍ଜା ପୋଟଳ ଆଣିକିରି ଆସିଥିଲେ। ସେଇ ରଞ୍ଜା ପୋଟଳରେ ଆଳୁ ମାନେ ପୋଟଳ ତରକାରୀ କରିଦେଇଥିଲି। ଆଉ ଏଠି ମୋର ଦେଖନ୍ତୁ, ମୋତେ ପଖାଳ ଭାତ ସହିତ ଆଳୁ ଭର୍ତ୍ତା ହେଲେ ବା ମୋର ଆଉ କିଛି ହିଁ ଦରକାର ନାହିଁ, ବହୁତ ବଢ଼ିଆ ଲାଗିବ। ତେଣୁ ଆଜି ମୁଁ ଲଞ୍ଚରେ କ'ଣ କରିଥିଲି ଦେଖନ୍ତୁ, ଭାତ କରିଥିଲି, ମେଥି ଶାଗ କରିଥିଲି, ଟମାଟୋ ବାଇଗଣ ପକେଇକି ମେଥି ଶାଗ, ଯେଉଁଟାକି ଦେହ ପାଇଁ ସ୍କିନ୍ ପାଇଁ ବହୁତ ଭଲ। ତ ମେଥି ଶାଗ, କାକୁଡ଼ି ସାଲାଡ଼, ତା ସହିତ ପୋଟଳ ଆଳୁ ତରକାରୀ କରିଥିଲି। ବାସ୍ ସେତିକି ଦେଇଦେଲି ଖାଇବା ପାଇଁ। ମୋ ହଜବେଣ୍ଡଙ୍କୁ ଖାଇବାକୁ ଦେଇଦେଲି, ଶାଶୁଙ୍କୁ ଖାଇବାକୁ ଦେଇଦେଲି। ଖାଇସାରିଲା ପରେ ମୁଁ ମୋର ତ ଖାଇ ଦେଇଥିଲେ ଆଗରୁ ପାଣି ପିଇକିରି, ମୁଁ ଟିକେ ମାନେ 5-10 ମିନିଟ୍ ପାଇଁ ଟିକେ, 10-15 ମିନିଟ୍ ପାଇଁ ଟିକେ ଗଡ଼ିଗଲି, କାହିଁକିନା ରାତି 4ଟାରୁ ନନ୍ଷ୍ଟପ୍ ଏପଟ ସେପଟ ଏପଟ ସେପଟ ଚାଲିଛି କାମ। ତାପରେ ସନ୍ଧ୍ୟା ଯେମିତି ହେଲା, ହଜବେଣ୍ଡ କହିଲେ କ'ଣ ଆଜି ଟିକେ କୁରମୁରିଆ କୁରକୁରିଆ କ'ଣ କର। ସେଠୁ କଲି, ମୁଁ କହିଲି ଯାଉଛି ଟିକେ ମିକ୍ସଚର୍ କରିବି। ମିକ୍ସଚର୍ କରିକି ତାଙ୍କୁ ଖାଇବା ପାଇଁ ଦେଲି। ଏଇ ହେଲା ମୋର ଦିନର କାମ। ତାହେଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।